ନମସ୍କାର। ଏହି ଭିଡ଼ିଓରେ ଓଡ଼ିଶା ଅସ୍ମିତା ଆପଣଙ୍କୁ ନେଇଯିବ ଏକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ 1300 ଶତାବ୍ଦୀର ପ୍ରାଚୀନ ମନ୍ଦିରଟିକୁ, ଯାହାକି ଆମ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଉତ୍ତର ଦିଗରେ ଥିବା ପାଚେରୀକୁ ଲାଗିକରି ରହିଛି। ଲୋକଙ୍କ ଭିଡ଼ ମଧ୍ୟରେ ଲୁଚି ରହିଥିବା ଏହି ମନ୍ଦିରଟିର ନାଁ ହେଉଛି ଚିତ୍ରକାରିଣୀ ମନ୍ଦିର। ନାଁଟି ଶୁଣିଛନ୍ତି? ଏହି ସୁନ୍ଦର ମନ୍ଦିରଟି ଗଢ଼ା ହୋଇଥିଲା ଗଙ୍ଗବଂଶର ରାଜା ପ୍ରଥମ ନରସିଂହ ଦେବଙ୍କ ଦ୍ୱାରା, ଯାହାଙ୍କୁ ପ୍ରଥମ ଲାଙ୍ଗୁଳା ନରସିଂହ ଦେବ ମଧ୍ୟ କୁହାଯାଏ। ମନ୍ଦିରଟି ପଞ୍ଚାୟତନ ମନ୍ଦିର ଶୈଳୀରେ ଗଢ଼ା, ଯେଉଁଥିରେ ମୁଖ୍ୟ ମନ୍ଦିରଟି ମଧ୍ୟଭାଗରେ ଏବଂ ଚାରୋଟି ଛୋଟ ମନ୍ଦିର ଚାରୋଟି କୋଣରେ ଅବସ୍ଥିତ। ଚିତ୍ରକାରିଣୀ ଶବ୍ଦଟିର ଅର୍ଥ ହେଉଛି ନାରୀ ଚିତ୍ରକର ଏବଂ ଏହି ଦେବୀ ହେଉଛନ୍ତି ସରସ୍ୱତୀଙ୍କର ଏକ ରୂପ। ମନ୍ଦିରଟି ଏହି ଦେବୀଙ୍କୁ ସମର୍ପିତ। ତେଣୁ ଏହା ଏକ ବିରଳ ମନ୍ଦିର ଅଟେ ଏବଂ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ମନ୍ଦିରରେ ଭରି ରହିଛି। ମୁଖ୍ୟ ମନ୍ଦିରରେ ବର୍ତ୍ତମାନ ଦେବୀଙ୍କର ଶକ୍ତି ରୂପ ଭାବରେ ଚାମୁଣ୍ଡାଙ୍କର ପୂଜା ହେଉଛି। ଏହି ପ୍ରାଚୀନ ଐତିହ୍ୟଟି ବର୍ତ୍ତମାନ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ASI ଦ୍ୱାରା ସଂରକ୍ଷିତ। ମନ୍ଦିରଟିର ପାରିପାର୍ଶ୍ୱିକ ପରିବେଶ ମଧ୍ୟ ବହୁତ ଭଲ। କିଛି ସମୟ ମଧ୍ୟ ଆପଣ ଏଠି କଟାଇ ପାରିବେ। ଆପଣ କେବେ ଲିଙ୍ଗରାଜ ମନ୍ଦିର ଆଡ଼େ ଯାଉଥାନ୍ତି, ତେବେ ମନେକରି ଏହି ସୁନ୍ଦର ମନ୍ଦିରଟିକୁ ଦେଖି ଆସିବେ। ଅନ୍ୟମାନଙ୍କ ଅବଗତି ନିମନ୍ତେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।